ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମାନେ ଆପଣମାନଙ୍କ ସହିତ ବହୁତ ଦିନ ପରେ ଗୋଟେ ଭିଡ଼ିଓ ସେୟାର କରିବାକୁ ଚାହୁଁଛି। ଯାହା ତ ମୁଁ ଯେଉଁ କାମ ପାଇଁ ଆପଣଙ୍କ ସହିତ ଏତେ ଦିନ ହେଲାଣି କନେକ୍ଟ ହେଇପାରୁନଥିଲି, ସେଇ କାମ ବର୍ତ୍ତମାନ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ମୋ ଯେଉଁ ନୂଆ ଘରେ ମୁଁ ଯାହା ସବୁ ଟିକେ ଟିକେ ଡିଜାଇନ୍ କରୁଛି, ସେଇ ଡିଜାଇନ୍ ଆପଣଙ୍କ ସହିତ ସେୟାର କରିବି। କାରଣ ଆମର କାଲିଠୁ କାର୍ପେଣ୍ଟର କାମ ଷ୍ଟାର୍ଟ ହେଉଛି, ତ ୱାନ୍ ମନ୍ଥ ଏଗେନ୍ ମୁଁ ବିଜି ରହିବି। ୱାନ୍ ମନ୍ଥ ପର୍ଯ୍ୟନ୍ତ ମୁଁ ଆପଣଙ୍କ ସହିତ ମୋ ଘରର କୌଣସି ଡିଜାଇନ୍ ସେୟାର କରିପାରିବିନି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଅଳ୍ପ ଅଳ୍ପ ଟିକେ ଟିକେ ସେୟାର କରିବି, କେଉଁ ପ୍ଲାନ୍ରେ ମୁଁ ଘରଟା ଡିଜାଇନ୍ କରୁଛି, କେଉଁ ପ୍ଲାନ୍ରେ ମୁଁ ଏ ଘରଟା ବନାଉଛି। ତ ମାନେ ଯେହେତୁ ଗୋଟେ ଡ୍ରିମ୍ ହାଉସ୍, ଡ୍ରିମ୍ ହାଉସ୍ଟାକୁ ମାନେ ସକ୍ସେସ୍ କରୁଛି କି ମୁଁ ଏଇ ପ୍ଲାନ୍ରେ ମୋ ଘର ରହିବା ଦରକାର, ତ ସେଥିପାଇଁ ମୁଁ ଆପଣଙ୍କ ସହିତ ଟିକେ କନେକ୍ଟ କରିପାରୁନଥିଲି। ବର୍ତ୍ତମାନ ଚାଲନ୍ତୁ, ମୋ ନୂଆ ଘରକୁ ନେଇକି ଯିବି, ଆପଣଙ୍କୁ ଦେଖେଇବି ମୁଁ କ'ଣ କ'ଣ ସବୁ ଡିଜାଇନ୍ କରୁଛି, କ'ଣ ପ୍ଲାନ୍ କରିଛି। ଆସ ଆସ ସମସ୍ତେ, ଦେଖେଇବି ମୁଁ ଆପଣଙ୍କୁ ମୋ ନୂଆ ଘର। ଏଇଟା ହେଉଛି ଘରର ଏଣ୍ଟ୍ରି ପ୍ଲେସ୍ଟା। ଆଉ ଏଇ ଏଣ୍ଟ୍ରି ପାଇଁ ଦେଖନ୍ତୁ, ମୁଁ ଏଇଠି ଯେଉଁ ସିଲିଂ କାମ ହେଇଛି, ଏଇଟା ହେଉଛି ମାନେ ଫୟର ପ୍ଲେସ୍ଟାକୁ ହାଇଲାଇଟ୍ କରିବା ପାଇଁ ଏଇଟା ଆମର ସିଲିଂ କାମ କରାହେଇଛି। ତ ଏଇ ଡିଜାଇନ୍ ଆମେ ଦେଇଛୁ। ଆଉ ଏଇଠି ଆମେ ଦେଖନ୍ତୁ, ଲାଇଟ୍ ବି ଲାଗିଛି। ଆଉ ଯେଉଁ ମଝିରେ ଯେଉଁ ଲମ୍ବା ଲମ୍ବା ଦେଖିପାରୁଥିବେ ଟ୍ୟୁବ୍ ଲାଇଟ୍ ଭଳିଆ ବନା ହେଇଛି, ସେଇଟା ତା ଭିତରେ କୋ ଲାଇଟ୍ ବି ଲାଗିବ। ତ ସେଇଟା ମୁଁ ଫାଇନାଲ୍ ଲୁକ୍ ଆପଣଙ୍କୁ ଦେଖେଇବି। ତ ଏଇଟା ଆମର ଫୟର ସେକ୍ସନ୍ ପରେ ଏଇ ଯେଉଁ ମଝିରେ ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ପାର୍ଟିସନ୍ ଦିଆହେଇଛି। ଏଇଟା ଗୋଟେ ବଡ଼ ପାର୍ଟିସନ୍ ଆସିବ, ଯାହାକି ଆମର ଲିଭିଂ ରୁମ୍କୁ ଡିଭାଇଡ୍ କରିବ। ଏଇ ଯେଉଁ ପାର୍ଟିସନଟା ଆପଣ ଦେଖିଲେ ନା, ସେଇ ପାର୍ଟିସନ୍ ହେଉଛି ଆମର ଲିଭିଂ ରୁମ୍କୁ ଡିଭାଇଡ୍ କରିବ। ଆକ୍ଚୁଆଲି ଦେଖନ୍ତୁ, ଏଇଠି ଆମର ଡିଭାଇଡରଟା ଲାଗିବ। ତାପରେ ସେଥିରେ କିଛି ସୁ ର୍ୟାକ୍ ବି ରହିବ। ଏଇସବୁ ଜିନିଷ ଏଇ ଡିଭାଇଡରରେ ହିଁ କଭର କରିଦେବ। ତ ବାକି ଏଇଟା ହେଉଛି ଆମର ହଲ୍ ଏରିଆ। ଆଉ ଏଇଟା ହେଉଛି ମାନେ ଆମର ଟିଭି ୱାଲ୍କୁ ଆମେ ହାଇଲାଇଟ୍ କରୁଛୁ। ଏଇଟା ହେଉଛି ଷ୍ଟୋନ୍ ବ୍ଲକ୍, ଆପଣ ଦେଖିପାରୁଥିବେ। ଏଇଟାକୁ ଆମେ ଗୋଟେ ଟିଭି ପଏଣ୍ଟକୁ ଟିକେ ହାଇଲାଇଟ୍ କରିକି ରଖିଛୁ। ଆଉ ଏଇଠି ଦେଖନ୍ତୁ, ଏତେ ବଡ଼ ୱିଣ୍ଡୋ ଦେଇଛି ଯେ ମାନେ ଆମକୁ ଏଇଟା ଗ୍ରିଲ୍ରେ କଭର କରିବାକୁ ପଡ଼ିବ, ନହେଲେ କେତେବେଳେ ଏମିତି ତଳକୁ ପଡ଼ିଲାକୁ ପଡ଼ିଯାଇଥିବୁ। ଯେହେତୁ ମୋର ଫ୍ଲାଟ୍ ହେଉଛି 10th floor, ତ ବହୁତ ହାଇଟ୍ ଅଛି। ଆଉ ଏଇଟା ଯେଉଁ ଆପଣ ଦେଖିଥିଲେ, ଆମର ଏଣ୍ଟ୍ରି ପ୍ଲେସ୍ଟା ମୁଁ ଆପଣଙ୍କୁ ଦେଖେଇଥିଲି ଫୟର, ବିଲ୍ଡର ଆମକୁ ଦେଇଥିଲା ଏଇଟାକୁ ଆମେ ଏଇଥିରେ ଟିଭି ରଖିବା ପାଇଁ। ବଟ୍ ଏଇଟା ଆମେ ଏଥିରେ ଟିଭି ରଖୁନୁ। ଆମକୁ ସେଇ ପଏଣ୍ଟଟା ଆମକୁ ଭଲ ଲାଗିଲା ଟିଭି ପାଇଁ, ତ ସେଥିପାଇଁ ଆମର ଟିଭି ସେକ୍ସନଟାକୁ ଆମେ ଏମିତି ଷ୍ଟୋନ୍ ଭଳିଆ ହାଇଲାଇଟ୍ କରୁଛୁ। ଏଇଠି ଆମର ଟିଭି ରହିସାରିଲା ପରେ ଏଇ ଯେଉଁ ମେନ୍ ହଲ୍ଟା ଆମର କଭର ହେଲା। ଏଇ ହଲ୍ ପରେ ଆପଣ ଦେଖନ୍ତୁ, ଏଇ ସେକ୍ସନ୍ ଯେଉଁଟା ଆସିଲା, ଏଇଟା ହେଉଛି ଡାଇନିଂ ଏରିଆ। ତ ପର୍ଟିକୁଲାର ଏଇଠି ଆମର ଠାକୁର ମନ୍ଦିର ପାଇଁ କିଛି ପ୍ଲେସ୍ ଦିଆଯାଇନି, ତ ସେଥିପାଇଁ ଆମେ ଭାବିଛୁ ଏଇ କର୍ଣ୍ଣର ସେକ୍ସନକୁ, ବାସ୍ତୁ ହିସାବରେ ଏଇ କର୍ଣ୍ଣର ସେକ୍ସନଟା ଆମକୁ ଭଲ ସୁଟ୍ କଲା, ଯେଉଁଟାକି ଆମେ ଏଇଠି ଠାକୁରଙ୍କ ମନ୍ଦିରଟା ବନେଇବୁ ଆଉ ଏଠି ରଖିବା ପାଇଁ ପ୍ଲାନ୍ ଅଛି। ବର୍ତ୍ତମାନ ଆପଣ ଦେଖୁଥିବେ, ଏଇଟା ହେଉଛି ମୋର ଟିଭି ୱାଲ୍। ଆଉ ଟିଭି ୱାଲ୍ ଏଇଟା ହେଉଛି ଆମର ଲିଭିଂ ଏରିଆ। ତ ଏଇପଟ ସାଇଡ଼୍ଟା ଆପଣ ଦେଖନ୍ତୁ, ଯେଉଁଟାକି ଡାଇନିଂ ଏରିଆ ଥିଲା। ଏଇ ଯେଉଁ ଡାଇନିଂ ଏରିଆ ଆଉ ଲିଭିଂ ଏରିଆର ସିଲିଂଟା ଆପଣ ଦେଖିବେ, ମୁଁ ସିଲିଂ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଲିଭିଂ ଏରିଆ ଆଉ ଆମର ଏଇଠି ଯେଉଁ ଡାଇନିଂ ଏରିଆର ସିଲିଂଟା ଟିକେ ଇକ୍ୱାଲି ଅଛି, ଆପଣ ଦେଖିପାରୁଥିବେ। ଆଉ ଏସବୁ ସିଲିଂ ମୋତେ କଲର୍ କରିସାରିବି, ଆପଣଙ୍କୁ ଏଗେନ୍ ମୁଁ ବହୁତ ଭଲସେ ଦେଖେଇବି। ଆପଣ ଦେଖିପାରୁଥିବେ, ଯେଉଁ ସିଲିଂରେ ତଳେ ଗୋଟେ ଯେଉଁ ବର୍ଡ଼ର ଲାଗିଛି ନା, ସେ ବର୍ଡ଼ର ହେଉଛି ମାନେ ଏଇ ଯେଉଁ ସିଲିଂ ଡିଜାଇନ୍ ହେଇଛି, ତାର ବ୍ୟୁଟିକୁ ବହୁତ ହି ଏନହାନ୍ସ କରୁଛି। ଗୋଟେ ରୟାଲ ଲୁକ୍ ଆସୁଛି, ଯେମିତି ଗୋଟେ ପ୍ୟାଲେସ୍ର ଲୁକ୍ ଆସୁଛି। ତ ଏଇଟା ସବୁ କଲର୍ ହେଲା ପରେ ଆପଣ ନିଶ୍ଚିନ୍ତ ଜାଣିପାରିବେ ଆର କ'ଣ ଆମର ପ୍ଲାନ୍ ଅଛି। ତ ମୁଁ ଓଭରାଲି ଆପଣଙ୍କ ସହିତ ସେୟାର କରୁଛି। ଆଉ ଏଇଟା ଆପଣ ଦେଖନ୍ତୁ, ଏଇ ଯେଉଁ ଆଗରେ ମୁଁ ଛିଡ଼ା ହେଇଛି, ମାନେ ଆମର ଡାଇନିଂ ଏରିଆର ଫ୍ରଣ୍ଟରେ ଅଛି ଆମର କିଚେନ୍। ଏଇଟା ହେଉଛି ଓପେନ୍ କିଚେନ୍ ଅଛି। ଆଉ ବହୁତ କିଛି ମୋଡ଼ିଫିକେସନ୍ କରିଛୁ ଆମେ, କାରଣ ଏଇ ୱାଲ୍ଟା ଯେଉଁ ଦେଖୁଥିବେ, ଏଇ ୱାଲ୍ଟା ଆହୁରି ଏତିକି ଥିଲା, ତାକୁ ଆମେ କଟିଂ କରୁଛୁ। ଆଉ ଏଇ ଯେଉଁ ଟାଇଲ୍ସ ଅଛି, ଏଇ ଟାଇଲ୍ସ ପୁରା ହ୍ୱାଇଟ୍ ଟାଇଲ୍ସ ଥିଲା, ବଟ୍ ଆମେ ଏଇଟା ଉଡେନ୍ ଟଚ୍ ଦେବା ପାଇଁ ଏଇ ଟାଇଲ୍ସଟା ଲଗେଇଲୁ। ଆଉ ଏଇଟା ଆପଣ ଦେଖନ୍ତୁ, ପୁରା ମାନେ ଲାଗୁଛି କି ଉଡେନ୍ ଫିଲ୍ ହେଇଛି। ତ ଏଇଟା ହେଉଛି ମାନେ ଆମର କିଚେନ୍ର ଫ୍ଲୋରଟା। ଆଉ ଯେଉଁ ଏଇ ସେକ୍ସନଟା ଦେଖୁଛନ୍ତି ନା, ଆମର ଏଇଠି ଗୋଟେ ପାର୍ଟିସନ୍ ଥିଲା ଆଉ ଏପଟେ ବି ଗୋଟେ ପାର୍ଟିସନ୍ ଥିଲା, ଯେଉଁଟାକି ଏଇଟା ଆମର ୟୁଟିଲିଟି ସେକ୍ସନ୍ ଥିଲା। ବଟ୍ ସେଇ ଦୁଇଟା ପାର୍ଟିସନ୍କୁ ଆମେ ପୁରା କ୍ଲିନ୍ କରିଦେଇଛୁ, ଯେଉଁଟାକି କିଚେନ୍ ବହୁତ ବଡ଼ ଦେଖାଯିବ। ଆଉ ଏଇ କିଚେନ୍ର ଥିମ୍ ହେଉଛି ଆଇଲ୍ୟାଣ୍ଡ କିଚେନ୍। ଆଉ ଏଇଠି ଆମର ଆଇଲ୍ୟାଣ୍ଡ କିଚେନ୍ ରହିବ, ମାନେ ହବ୍ ବି ଏଇଠି ରହିବ, ଚିମ୍ନି ବି ଏଇଠି ରହିବ। ତ ସେଥିପାଇଁ ଏଇଟା ଯେଉଁ ପ୍ଲାନ୍ ଫାଇନାଲ୍ ଆଉଟକମ୍ ଆସିଲେ ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। କିଛି ତ ଗୋଟେ ମୋର ପ୍ଲାନ୍ ଚାଲିଛି, ଯେଉଁଟାକି ଆପଣ ପରେ ଦେଖିପାରିବେ। ତ ଏଇଟା ହେଉଛି ମୋର କିଚେନ୍ ଏରିଆ। ତ ବର୍ତ୍ତମାନ ମୁଁ ଚାଲନ୍ତୁ ଆପଣଙ୍କୁ ଦେଖେଇବି ମୋର ତିନିଟା ବେଡ଼ରୁମ୍ କେମିତି କ'ଣ ସଜା ହେଇଛି। ଆଉ ଏଇଟା ହେଉଛି ଦେଖନ୍ତୁ, ଆମର ବେଡ଼ରୁମ୍ ଭିତରକୁ ଯିବା ପାଇଁ ଏଣ୍ଟ୍ରିଟା ଅଛି। ଏଇଟା ମାଷ୍ଟର ବେଡ଼ରୁମ୍, ଏଇଟା କିଡ୍ସ ବେଡ଼ରୁମ୍ ଆଉ ଗେଷ୍ଟ ବେଡ଼ରୁମ୍ ପାଇଁ ଏପଟେ ଦେଇଛି ପ୍ଲେସ୍। ତ ଆମେ କ'ଣ କରୁଛୁ ଦେଖନ୍ତୁ, ଏଇଠି ଯେହେତୁ ଆମର କମନ୍ ବେସିନ୍ ଥିଲା, ତ ଆମେ ଏଇଟାକୁ ଟିକେ ଟାଇଲ୍ସଟା ଚେଞ୍ଜ କରିଦେଲୁ। ବିଲ୍ଡର ବି ଟାଇଲ୍ସ ଦେଇଥିଲା, ବଟ୍ ସେ ଟାଇଲ୍ସଟା ଆମକୁ ଏତେ ଭଲ ଲାଗିଲାନି ବୋଲି ଟାଇଲ୍ସଟା ଚେଞ୍ଜ କରିକି ଏଇ ଟାଇଲ୍ସଟା ଆମେ କରିଛୁ, ଯେଉଁଟାକି ଟିକେ ଆମର ତ ଏଇଟା କାଇଣ୍ଡ ଅଫ୍ ଭିଣ୍ଟେଜ୍ ଲୁକ୍ ଦେଖାଯାଉଛି। ଆକୁ ମୁଁ ହାଇଲାଇଟ୍ କରିବି ୱାର୍ମ ଲାଇଟ୍ରେ, ସେଟା ଆପଣଙ୍କୁ ପରେ ଦେଖେଇବି। ତ ଏଇଟା ଆପଣ ଦେଖନ୍ତୁ, ଗୋଟେ କମନ୍ ବାଥରୁମ୍ ଦେଇଛି। ଏଇଟା କମନ୍ ବାଥରୁମ୍ ଟିକେ ଛୋଟ ଅଛି, ବଟ୍ କମନ୍ ପାଇଁ ଠିକ୍ ଅଛି। ତ ନେକ୍ସଟ ମୁଁ ଏଇଠି ଆସୁଛି, ଏଇଟା ହେଉଛି ମୋର ଷ୍ଟୁଡ଼ିଓ ରୁମ୍। ଆଉ ଏଇ ଯେଉଁ ଷ୍ଟୁଡ଼ିଓ ରୁମ୍ ଅଛି ନା, ଏଇ ଷ୍ଟୁଡ଼ିଓ ରୁମ୍ର ସିଲିଂ ଆପଣ ଦେଖନ୍ତୁ। ମୁଁ ଏଇ ଷ୍ଟୁଡ଼ିଓ ରୁମ୍ରେ କୌଣସି ଫ୍ୟାନ୍ ପ୍ଲାନ୍ କରୁନି, କାରଣ ଫ୍ୟାନ୍ଟା ବହୁତ ହି ନଏଜ୍ ଦିଏ। ତ ଏଇଟା ପୁରା ଡାଇମଣ୍ଡ ସେପ୍ର ହେଇଛି। ଆଉ ଆର ରିଏଲ୍ ମ୍ୟାଜିକ୍ ମୁଁ ଦେଖାଉଛି ଲାଇଟ୍ ଅନ୍ କରିକି। ତାପରେ ଏଇ ଯେଉଁ ଲାଇଟିଂ ହେଇଛି ନା, ମାନେ ଷ୍ଟୁଡ଼ିଓ ରୁମ୍ ହିସାବରେ ଏଥିରେ ଟିକେ ଅଧିକା ଲାଇଟ୍ ଅର୍ଗାନାଇଜ୍ କରାଯାଇଛି। ଆହୁରି ଦୁଇଟା ଲାଇଟ୍ ଆସିବାର ଅଛି, ସେସବୁ ପରେ ଆପଣ ଦେଖିବେ। ଏଇ ଯେଉଁ ଟାଇଲ୍ସଟା ଅଛି ନା, ଆପଣ ଦେଖିପାରୁଥିବେ, ଏଇ ଟାଇଲ୍ସଟା ଆମକୁ ବିଲ୍ଡର ଦେଇଥିଲା କିଚେନରେ ଲଗାଇବା ପାଇଁ, ବଟ୍ ମୁଁ ପ୍ଲାନ୍ କଲି କିଚେନ୍ ପାଇଁ ଅଲଗା ହିଁ ରହିବ। ଆଉ ଏଇଟାକୁ ମୁଁ ଏମିତି ପୁରା ୱିଣ୍ଡୋର ସାଇଡ଼୍ରେ ଲଗେଇଲି, ଟିକେ ୟୁକେ କାଇଣ୍ଡ ଅଫ୍ ଫିଲ୍ ଆସିବ, ଯେମିତିକି ମାନେ ତାଙ୍କର ଦେଖିଥିବେ ଟିକେ ଉଡେନ୍ ଫିଲ୍ ଆସେ ଘର ଯାକ। ତ ସେମିତି ଟାଇପ୍ର ମୁଁ ଲୁକ୍ କ୍ରିଏଟ୍ କରିବା ପାଇଁ ଏଇଠି ମୁଁ ସେଟଅପ୍ କରିଛି। ଆଉ ଆପଣ ଦେଖିପାରୁଥିବେ, ଏଠି ବହୁତ ବଡ଼ ବଡ଼ ୱିଣ୍ଡୋ ଅଛି। ତ ଆମେ ଅଲରେଡ଼ି ଗ୍ରିଲ୍ ପାଇଁ ଆପ୍ଲାଏ କରିସାରିଛୁ କି ଯେଉଁଟାକି ଆମକୁ ଆଉ 4-5 ଡେଜ୍ରେ ଗ୍ରିଲ୍ ବି ଲାଗିଯିବ, ନହେଲେ ଏଇଟା ଏତେ ସେଫ୍ଟି ହେବନି, କାରଣ ବହୁତ ଡର ଲାଗିବ। ଆଉ ସାମ୍ନାରେ ଦେଖିପାରୁଥିବେ, ବହୁତ ବଡ଼ ବଡ଼ ବିଲ୍ଡିଂ ଅଛି। ପୁରା ଆମେ ସୋସାଇଟି ଭିତରକୁ ଆସିକି ଏଠି ରହିଯାଉଛୁ। ତ ଏଇଟା ହେଉଛି ମୋର ଷ୍ଟୁଡ଼ିଓ ରୁମ୍, ଆଉ ସିଲିଂ ବି ଦେଖିଲେ। ଆଉ ତ ବର୍ତ୍ତମାନ ମୁଁ ଆପଣଙ୍କୁ ନେଇକି ଯିବି ମୋର ଗେଷ୍ଟ ରୁମ୍କୁ, ଆଉ ବେଡ଼ରୁମ୍ଟା ଅଛି, ଲାଷ୍ଟରେ ମୁଁ ଆପଣଙ୍କୁ ଦେଖେଇବି। ତ ଗେଷ୍ଟ ରୁମ୍ ଟିକେ ଗନ୍ଧିଆ ଅଛି, କାରଣ ସବୁ ସାମାନ ଯାହା ବି ଆମେ ଇଲେକ୍ଟ୍ରୋନିକ୍ ସାମାନ ଯାକ ସବୁ କିଣିଛୁ, ତ ସେ ସବୁ ଜିନିଷ ଏଇଠି ହିଁ ଆମର ରହିଛି। ତ ଏଇସବୁ ଯେତେବେଳକୁ ଓପେନ୍ ହେବ, ଯେତେବେଳକୁ ଫାଇନାଲ୍ କିଚେନ୍ ସେଟ୍ ହେଇଯିବ, ସେତେବେଳକୁ ଏଇଟା ପୁରା ପ୍ଲେସ୍ଟାକୁ ଓପେନ୍ ହେବ। ଆଉ ଏଇଠି ଦେଖିପାରୁଥିବେ ନା ସପ, ଏଇ ସପରେ ଆମେ ଆସିକି ଏଇଠି ବସୁ, ଖାଉ, ପିଉ, ସବୁ ଯାହା କରୁଛୁ କରୁ। ରାତି 10ଟା ପର୍ଯ୍ୟନ୍ତ ଥାଉ ଆମେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇ ଦେଉଛି ମୋର ସିଲିଂ ଏରିଆଟା। ସିଲିଂଟାକୁ ମୁଁ ଏଇଠି କ୍ଲାଉଡ୍ ଟାଇପ୍ର ଡିଜାଇନ୍ ବନେଇଛି। ଆଉ ଏଇ ଘରେ ଚାହିଁଲେ ମୋ ଛୁଆ ବି ରହିପାରିବ, ଯେହେତୁ କ୍ଲାଉଡ୍ ଲୋକମାନେ, ମୁଁ ସମସ୍ତଙ୍କ ଥିମ୍କୁ ଦେଖିଛି କି ବେଡ଼ରୁମ୍ ମାନେ କିଡ୍ସ ରୁମ୍ରେ କିଛି ନା କିଛି ମାନେ କିଡ୍ସ କାଇଣ୍ଡ ଅଫ୍ ଡିଜାଇନ୍ ବନାନ୍ତି। ତ ମୁଁ ଟିକେ ଏମିତି କ୍ଲାଉଡ୍ ବନେଇଲି ଯେ ଯେମିତି ବଡ଼ ଲୋକ ଆସିଲେ ବି ରହିପାରିବେ, ଛୋଟ ପିଲା ଶୋଇବାକୁ ଚାହିଁଲେ ବି ରହିପାରିବେ। ତ ସେଇ ପ୍ଲାନ୍ରେ ମୁଁ ଏଇଟା ଡିଜାଇନ୍ କରିଛି। ଆଉ ଏଇଠି ଆପଣ ଦେଖିପାରୁଥିବେ, ଏଇଟା ଟିକେ ମାନେ ଏପର୍ଯ୍ୟନ୍ତ ପୁଟି କାମ କିଛି ହେଇନି। ସେସବୁ ଫିନିସିଂ ହେଲା ପରେ ଆପଣ ବହୁତ ଭଲସେ ଦେଖିପାରିବେ। ଆଉ ଗୋଟେ ଜିନିଷ ଅଛି, ଯେଉଁ ଜିନିଷ ହେଉଛି ସବୁଠୁ ବ୍ୟୁଟିଫୁଲ୍ ଜାଗା, ଏଇଟା ହେଉଛି ଆଉ ଗୋଟେ ୱିଣ୍ଡୋ। ଆଉ ଏଇଟା ବି ବହୁତ ବଡ଼ ୱିଣ୍ଡୋ ଅଛି। ତ ମୁଁ ପ୍ଲାନ୍ କରିଛି, କାର୍ପେଣ୍ଟରକୁ ବି କହିଛି, ଏଇଠି ଗୋଟେ ସିଟିଂ ପାଇଁ କିଛି ପ୍ଲାନ୍ କରିବା, ସିଟିଂ କମ୍ ଷ୍ଟୋରେଜ୍ ପାଇଁ, ଯାହାଫଳରେ ଏଇଠି ବସିକି ଆରାମସେ କଫି ଟି ପିଇକି ଆପଣ ଏନ୍ଜୟ କରିପାରିବେ। ଆଉ ଭ୍ୟୁଜ୍ ଦେଖନ୍ତୁ। ତ ମୋତେ ଏ ପ୍ଲେସ୍ଟା ବହୁତ ହି ଭଲ ଲାଗେ। ତ ଗେଷ୍ଟ ରୁମ୍ ପାଇଁ ଗେଷ୍ଟ ମାନେ ବି ଯେଉଁମାନେ ବି ଆସିବେ, ସେମାନଙ୍କୁ ବି ବହୁତ ଭଲ ଲାଗିବ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ମାଷ୍ଟର ବେଡ଼ରୁମ୍ ଦେଖେଇବି ଯେ ମାଷ୍ଟର ବେଡ଼ରୁମ୍ର କ'ଣ ପ୍ଲାନ୍ ଅଛି। ତ ଏଇଟା ହେଉଛି ମୋର ମାଷ୍ଟର ବେଡ଼ରୁମ୍। ଆଉ ଏଇଠି ମାନେ କ'ଣ କହିଲେ, ଏଇ ଯେଉଁ ଦେଖିପାରୁଛନ୍ତି, ଏଇଟା ହେଉଛି ୱାଲ୍ର ଫ୍ଲୋ ବି ଡିଜାଇନ୍ କରାଯାଇଛି, ଯାହାଫଳରେ ଆମେ କୌଣସି ଡିଜାଇନର ଲାଇଟ୍ ନ ଲଗେଇକି ଏଇଟାକୁ ଆମେ ନାଇଟ୍ ଲାଇଟ୍ ଭଳିଆ ୟୁଜ୍ କରିବୁ। ଏଥିରେ ପ୍ରୋଫାଇଲ୍, ଏଇଥିରେ ସବୁ କୋ ଲାଇଟ୍ ଲାଗିବ, ସେଟା ଆପଣ ଫାଇନାଲ୍ ଲୁକ୍ରେ ଦେଖିପାରିବେ। ଖଟ ଅର୍ଡ଼ର ହେଇଛି, ଅଳ୍ପ ଖଟ ଆସିନି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ୱାର୍ଡରୋବ୍ର ସେକ୍ସନ୍। ଆଉ ଏଇଟା ହେଉଛି ଆମର ୱାର୍ଡରୋବ୍ ହବ। ଆଉ ୱାର୍ଡରୋବ୍କୁ ହାଇଲାଇଟ୍ କରିବା ପାଇଁ ଆପଣ ଦେଖନ୍ତୁ ମୁଁ କ'ଣ ସିଲିଂ ବନେଇଛି। ଏଇଟା ଫାଇନାଲ୍ ଯେତେବେଳେ କଲରିଂ ହେଇଯିବ, ଆପଣ ବହୁତ ହି ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ। ଆଉ ବେଡ଼ରୁମ୍କୁ ଲାଗିକି ଏଇଠି ଗୋଟେ ଆମର ଦେଇଛି, ଛୋଟ ବାଲକୋନି ଦେଇଛି। ଆଉ ଏଠି ସବୁ ସାମାନ ଅଛି। କ୍ଲିନ୍ ହେଲା ପରେ ମୁଁ ପରେ ଆପଣଙ୍କୁ କିଛି ଦେଖେଇବି। ତ ଏଇଟା ହେଉଛି ଗୋଟେ ବାଲକୋନି ଆମର। ଆଉ ଏଇଟା ହେଉଛି ଆମର ମାନେ ମାଷ୍ଟର ବେଡ଼ରୁମ୍ର ଆଟାଚ୍ଡ ବାଥରୁମ୍। ଆଉ ଆର ବି କିଛି କିଛି ପ୍ଲାନ୍ ଅଛି, ଯେଉଁଟାକି ପରେ ଆପଣଙ୍କ ସହିତ ଦେଖେଇବି, ମୁଁ ଆପଣଙ୍କୁ ସେୟାର କରିବି। ଆଉ ଗୋଟେ ଜିନିଷ, ସବୁଠୁ ବଡ଼ କଥା ହେଉଛି, ଆପଣ ଯେବେ ବି କେବେ ବି ଘରର କୌଣସି ଡିଜାଇନ୍ ପ୍ଲାନ୍ କରିବେ, ତ ଏମିତି ଗୋଟେ ମ୍ୟାଟ୍ ପକେଇବେ, ଯାହାଫଳରେ ଆପଣଙ୍କର ଟାଇଲ୍ସ ବିଲକୁଲ ସ୍କ୍ରାଚ୍ ହେବନି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଯିଏ ସିଲିଂ କାମ, ଯିଏ ଉଡ଼ୱାର୍କ କରିବେ, ତାଙ୍କୁ କହିଦେଲେ ସେମାନେ ଏମିତି ଜିନିଷ ଆଣିକି ପକେଇବେ। ତ ଏମିତି ଜିନିଷ ମିଳୁଛି, ତ ଆପଣ ବି ଆଣିକି ପକେଇବେ। ଏବେ ଆମର ଦେଖେଇବି ମୁଁ ଆପଣଙ୍କୁ। ଆଚ୍ଛା, ମୁଁ ତ ଗୋଟେ ଜିନିଷ ମିସ୍ କରିଦେଇଛି। ମୁଁ ଆପଣଙ୍କୁ ବାଲକୋନିଟା ଦେଖିବାକୁ ମନା କଲି, କିନ୍ତୁ ବାଲକୋନିଟା ମୁଁ କ'ଣ କରୁଛି ଆପଣ ଦେଖେଇବି ସେଟା। ଏଇଠି ମୁଁ ଦେଖନ୍ତୁ ଯେଉଁଟା ଗୋଟେ ଟାଇଲ୍ ପକେଇଛି, ଏଇଟା ପୁରା ଫିଲ୍ ଆସିବ ଉଡ଼୍ର। ମାନେ ମୋ ଘରକୁ ଯେତେ ଜଣ ଆସିଲେଣି, ତାଙ୍କୁ ଏଇ ଟାଇଲ୍ସଟା ବହୁତ ହି ପସନ୍ଦ ଆସିଛି। ଆଉ ଆକୁ ମାନେ ବାଲକୋନିକୁ ମୁଁ କେମିତି କ'ଣ ଡିଜାଇନ୍ କରିବି, ସେଟା ମୁଁ ଆପଣଙ୍କ ସହିତ ପରେ ସେୟାର କରିବି। ବଟ୍ ମୁଁ ଖାଲି ଟାଇଲ୍ଟା ଲଗେଇ ଦେଇଛି ଆଉ ଫାଇନାଲ୍ ଲୁକ୍ ଆପଣ ଆଉ ଗୋଟେ ମାସ ପରେ ଦେଖିବେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ମେନ୍ ବାଲକୋନି, ଯେଉଁଟାକି ଆମର କମନ୍ ବାଲକୋନି ଅଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଇଟା ହେଉଛି ଆମର କମନ୍ ବାଲକୋନି। ଆଉ ଏଇ ବାଲକୋନିଟା ଟିକେ ବହୁତ ବଡ଼ ଅଛି। ଆଉ ଏଇ ବାଲକୋନିର ଖାସିୟତ ହେଉଛି ଏଇ ଯେଉଁ ବ୍ରିକ୍ ଷ୍ଟାଇଲର ଟାଇଲ୍ସ ଲାଗିଛି, ଯେଉଁଟାକି ବହୁତ ହି ପ୍ରିଟି ଲାଗୁଥିଲା। ତାକୁ ଲାଇଟ୍ ଅନ୍ ହେଇଯାଉଛି। ତ ବର୍ତ୍ତମାନ ଏଇଟା ହେଉଛି ଆମର କମନ୍ ବାଲକୋନି। ଏଇଟା ବି କିଛି ଗାର୍ଡେନିଂର ମୁଁ ପ୍ଲାନ୍ କରୁଛି, ସେଇଟା ବି ମୁଁ ଆପଣଙ୍କ ସହିତ ପରେ ହିଁ ସେୟାର କରିବି। ତ ଏଇଟା ହେଇଗଲା ମୋର ଟୋଟାଲ, ମାନେ ମୋ ନୂଆ ଘର, ମୋ ଡ୍ରିମ୍ ହାଉସ୍ର ଡିଜାଇନ୍। ଏପର୍ଯ୍ୟନ୍ତ କାର୍ପେଣ୍ଟର କାମ ଷ୍ଟାର୍ଟ ହେଇନି। କାର୍ପେଣ୍ଟର କାମ ସରିଲା ପରେ ଆପଣ ଫାଇନାଲ୍ ମୋ ଘରର ଡିଜାଇନ୍ ଦେଖିବେ। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋତେ ଗୋଟେ ଇନଫର୍ମେସନ୍ ଦରକାର, ବାଙ୍ଗାଲୋରରେ କେଉଁଠି ବହୁତ ଭଲ କାଠ କାମ ହୁଏ, ଯେଉଁଟାକି ଆମ ରିକ୍ୱାରମେଣ୍ଟ ହିସାବରେ ସେମାନେ କାଠ କାମ କରିବେ, ବେଶୀ କଷ୍ଟଲି ନାହିଁ, ମିଡ଼ିୟମ୍ ରେଞ୍ଜର, ନହେଲେ ଆମେ ପାଗଳା ହେଇଯିବୁ ଲୋନ୍ କରିକି। ତ ସେଥିପାଇଁ ଆପଣମାନଙ୍କ ପାଖରେ ଯଦି କିଛି ଆଇଡ଼ିଆ ଅଛି, ତ ମୋତେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଡାଇନିଂ ଟେବୁଲ୍, ଆମର ସୋଫା ସେଟ୍ କେଉଁଠି ବହୁତ ଭଲ ଅଛି, ମୋତେ ପ୍ଲିଜ୍ ନିଶ୍ଚିନ୍ତ ଆପଣମାନେ ଯଦି କିଛି ଇନଫର୍ମେସନ୍ ଜାଣିଛନ୍ତି, ମୋତେ କହିବେ। ତ ବର୍ତ୍ତମାନ ଆପଣ ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ ମୋ ଘରର ଡିଜାଇନ୍ କେମିତି ଲାଗିଲା। ଆଉ କିଛି ଯଦି ମୋତେ ଆଇଡ଼ିଆ ଦେବାକୁ ଚାହୁଁଛନ୍ତି, ଘରର ଏଇ ପାର୍ଟରେ କ'ଣ କରିଥିଲେ ହେଇଥାନ୍ତା, ତ ମୋତେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ବର୍ତ୍ତମାନ ମୁଁ ଏଇଠି ରହିଲି। ନେକ୍ସଟ ଆମେ ଆଉ ଗୋଟେ ଭିଡ଼ିଓ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। Till then, bye.